ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁର ଠାରେ ଆଦାନି ଆଲୁମିନା କାରଖାନା ସ୍ଥାପନ ପାଇଁ ଦାବି। ରାୟଗଡ଼ା ଜିଲ୍ଲାରେ ଏକ ବୃହତ୍ ଆଲୁମିନା କାରଖାନା ସ୍ଥାପନ କରିବ ଆଦାନି ଗ୍ରୁପ୍। 41,653 କୋଟି ଟଙ୍କା ବ୍ୟୟରେ ଆଦାନି ଏଣ୍ଟରପ୍ରାଇଜେସ୍ ଲିହ ତରଫରୁ ଏହି କାରଖାନା କରାଯିବା ନେଇ ଘୋଷଣା ହୋଇଛି। ତେବେ ଏହି କାରଖାନା କାଶୀପୁର ବ୍ଲକରେ ସ୍ଥାପନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ କାଶୀପୁର ବ୍ଲକରେ ଥିବା ବକ୍ସାଇଟ୍ ଖଣିରୁ କଞ୍ଚାମାଲ ଉତ୍ପାଦନ କରି ଏହି କାରଖାନା ଆଲୁମିନା ଉତ୍ପାଦନ କରିବ। ତେବେ କାଶୀପୁର ବ୍ଲକର ଉପଯୁକ୍ତ ସ୍ଥାନରେ କାରଖାନା କରାଯିବାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। କାରଖାନା ନାହିଁ ତ ଖଣି ନାହିଁ ବୋଲି ଘୋଷଣା ମଧ୍ୟ ହୋଇଛି। ଏଥିପୂର୍ବରୁ କାଶୀପୁର ସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କାରଖାନା ହେଲେ ସ୍ୱାଗତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ କାରଖାନା କଲ୍ୟାଣୀସିଂହପୁର ଓ କୋଲନରା ବ୍ଲକ ଅଞ୍ଚଳରେ ସ୍ଥାପନ ନେଇ ଉଦ୍ୟମ ଜାରି ରହିଛି। ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆଗାମୀ ଦିନରେ ଏକ ଭିନ୍ନ ମୋଡ଼ ନେବାର ସମ୍ଭାବନା ରହିଛି।
ମୋ ନାଁ କଣ୍ଠ ମାଝୀ, କାଶୀପୁର ବ୍ଲକ ଚେୟାରମ୍ୟାନ୍। ଆମେ ଆସିଛୁ ଏଇଥିପାଇଁ କି କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଗୋଟେ ଦାବି ପୂରଣ ଦେବା ପାଇଁ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦାନୀ କମ୍ପାନୀକୁ ଆମ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଯେଉଁ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେଇଥିଲେ, ତ ସେଇଟା ଆମ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ହିଁ ହେଉ ବୋଲି ଆମ କାଶୀପୁର ଅଞ୍ଚଳବାସୀ ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଆମେ ସେଇ ଜାଗାରେ ହେଉ ବୋଲି ଚାହିଁବାକୁ ଆସି ଏଠି ଦାବିପତ୍ର ଦେବାକୁ ଆସିଛୁ। ସ୍ଥାନାନ୍ତର କଥା କହିବାକୁ ଗଲେ ସେମିତି କିଛି କିଛି ଉପୁଜୁଛି କଥାଟା ତ ପେପର ମାଧ୍ୟମରେ, ତ ତେଣୁ ଆମେ ଡାଇରେକ୍ଟ କଲେକ୍ଟର ମ୍ୟାଡ଼ାମ୍ କଥା ହେବା ପାଇଁ ଆସିଛୁ ଏ କଥା।
ମୋ ନାଁ ସରୋଜ କୁମାର ନାୟକ, କାଶୀପୁର ବ୍ଲକ ବାସିନ୍ଦା। ଦେଖନ୍ତୁ, ଆପଣ ଭଲ ଭାବେ ଜାଣନ୍ତି କି କାଶୀପୁର ଗୋଟେ ଅନୁନ୍ନତ ଅଞ୍ଚଳ। ସବୁବେଳେ ଟାକୁଆ ଖାଇକି ଲୋକ ମରୁଛନ୍ତି, ଅନାହାରେ ମରୁଛନ୍ତି, କେତେବେଳେ ଔଷଧ ନ ଖାଇ ମରୁଛନ୍ତି। ବିଭିନ୍ନ ସମସ୍ୟା ଦେଇକି କାଶୀପୁର ବ୍ଲକ ଗତି କରୁଛି। ଓଡ଼ିଶାରେ କାଶୀପୁର ଗୋଟେ ବହୁତ ପଛୁଆ ଅଞ୍ଚଳ। ତେଣୁକରି ଆମର ଯେଉଁ ପାହାଡ଼ରେ, ଆମର କାଶୀପୁର ବ୍ଲକର ଯେଉଁ ପାହାଡ଼ରେ ଖଣି ଭର୍ତ୍ତି ହେଇକରି ଅଛି, ହେଲେ ସେଇ ଖଣିକୁ ଦେଖିକରି ଓଡ଼ିଶା ସରକାର କ'ଣ କଲେ ନା, କାଶୀପୁର ବ୍ଲକରେ ଆଦାନୀ ବୋଲି ଗୋଟେ ଗ୍ରୁପକୁ ଆମେ ନେଇକି ରିଫାଇନାରୀ ପ୍ରୋଜେକ୍ଟ କରିବୁ ବୋଲି କହିଲାରୁ କାଶୀପୁର ବ୍ଲକର ସମସ୍ତଙ୍କର ମୁହଁରେ ହସର ମାନେ ହସ ଫୁଟି ଉଠିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ଶୁଣିବାକୁ ପାଉଛୁ 2-3 ଦିନ ହେଲା ନା କ'ଣ ସରକାର ଆମ କାଶୀପୁର ବ୍ଲକରେ ଆଦାନୀ ଗ୍ରୁପର ମାନେ କ'ଣ ସେଟା ଫ୍ୟାକ୍ଟ୍ରିକୁ ନ କରିକି ଅନ୍ୟତ୍ର ନେବା ପାଇଁ ବୋଲି ଯୋଜନା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ ଏବଂ ସମସ୍ତେ ଆମେ ମର୍ମାହତ ହେଇଛୁ। ତେଣୁକରି ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଗୁହାରି କରିବା ପାଇଁ ଆସିଛୁ, କେବଳ କାଶୀପୁର ହିଁ ପ୍ରତିଷ୍ଠା କରନ୍ତୁ, ତେବେ ଯାଇ ଆମେ ଖଣି ଦେବୁ। ଅଦରୱାଇଜ ଯଦି କାଶୀପୁର ଯଦି ଆପଣଙ୍କର ନିର୍ମାଣ ଆଦାନୀ ଗ୍ରୁପର ନିର୍ମାଣ ନ ହୁଏ, ତ କାରଖାନା ନିର୍ମାଣ ନ ହୁଏ, ତ ତେବେ ଆମେ କୌଣସି ପ୍ରକାର ଆମେ ଖଣି ଆମେ ଦେବୁ ନାହିଁ। ଯଦି କମ୍ପାନୀ କାଶୀପୁର ବ୍ଲକରେ ନାହିଁ, ତ ଆମେ 1 କେଜି ମଧ୍ୟ ମାଟି ଆମେ ଦେଇପାରିବୁ ନାହିଁ।
ବିଶମ୍ବର ନାୟକ, ଶାଶୁବୁମାଳିର ତଳ ଗାଁଟା ହେଉଛି ଅମରସିଂଗୁଡ଼ା। ଆକ୍ଚୁଆଲି 3-4 ଦିନ ଭିତରେ ଆମ ଆଗରେ ମିନିମମ୍ 8 ଦିନ ଖଣ୍ଡେ ବାଜିଲା, କେନ୍ଦ୍ର ସରକାର, ଓଡ଼ିଶା ସରକାର ଆମକୁ ଆଦାନୀ ଗ୍ରୁପ୍ର କାଶୀପୁର ବ୍ଲକରେ ଫ୍ୟାକ୍ଟ୍ରି କରିବାକୁ ଯାଉଛି ବୋଲିକିରି ଆମେ ବହୁତ ଖୁସି ଥିଲୁ। କିନ୍ତୁ 3-4 ଦିନ ପରେ ଆମେ ଗୋଟେ ପେପରରେ ଦେଖିଲୁ ଯେ ଆଉ ନାହିଁ, କାଶୀପୁର ବ୍ଲକରେ ଆଉ ହେବ ନାହିଁ। ସେଥିପାଇଁ କାଶୀପୁର ବ୍ଲକର ଲୋକ ଆମେ ବହୁତ ହତାଶ ହେଇକିନା ଆମେ କାଶୀପୁରରେ ଗୋଟେ ହନୁମାନ ମନ୍ଦିରରେ ଗୋଟେ ମିଟିଂ କରିଥିଲୁ। ଆଜି ଆମେ କଲେକ୍ଟର ପାଖକୁ ଆସିଛୁ। ତ କଲେକ୍ଟର ପାଖକୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ, ଯଦି କାଶୀପୁର ବ୍ଲକରେ ଯଦି ଫ୍ୟାକ୍ଟ୍ରି ନ ହେବ, ତାହେଲେ ଆମେ ଖଣି ଦେବୁ ନାହିଁ। ଚାହେ ଯାହା ବି ସମସ୍ୟା ହେଉ, ଆମେ ଖଣି ଦେବୁ ନାହିଁ। ଆଉ କିଛି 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 ଦଲାଲ ବ୍ୟକ୍ତି ଯାକ ତାଙ୍କ ନିଜ ଜମିକୁ ଫ୍ୟାକ୍ଟ୍ରିକୁ ଦେବା ପାଇଁ ବର୍ତ୍ତମାନ ରେଜିଷ୍ଟ୍ରେସନ ବି ଚାଲିଛି, ବିଶେଷ ସୂତ୍ରରୁ ଆମେ ଜାଣିଛୁ। ସେଥିପାଇଁ ଆମେ କୌଣସି ହାଲତରେ ବି ଆମେ ଖଣି ଦେବୁ ନାହିଁ।